ସୀମା ବିବାଦକୁ ନେଇ ଭାରତ ନେପାଳ ମଧ୍ୟରେ ଫାଟ। ଦୁଇ ଦେଶ ମଧ୍ୟରେ ଐତିହାସିକ ସମ୍ପର୍କରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ନୂଆ ନକ୍ସା ବାହାର କରି ନିଆଁରେ ଘିଅ ଢାଳିଲା ନେପାଳ। ନୂଆ ନକ୍ସା ହିସାବରେ ଭାରତ ସୀମାରେ ଥିବା ଲିମ୍ପିଅଧୁରା, ଲିପୁଲେଖ ଏବଂ କାଲାପାଣିକୁ ନେଇ ନେପାଳ ନିଜ ମ୍ୟାପ୍ରେ ସ୍ଥାନ ଦେଇଛି, ଯାହା ପୂର୍ବ ମ୍ୟାପ୍ରେ ନଥିଲା। ତାହା ଭାରତର ଉତ୍ତରାଖଣ୍ଡ ରାଜ୍ୟର ସୀମା ଭିତରେ ରହିଥିଲା। ନେପାଳର ଏଭଳି ନକ୍ସା ରାଜନୀତି ପରେ ଭାରତ ସହ ସମ୍ପର୍କ ମଳିନ ପଡ଼ିଯାଇଛି। ନେପାଳର କହିବା କଥା, ଦୀର୍ଘ ବର୍ଷ ଧରି ଏହି ତିନୋଟି ସ୍ଥାନ ନେପାଳ ସହ ଜଡ଼ିତ ରହିଛି। ଇଂରେଜ ଶାସନ ସମୟରେ 1816ରେ ହୋଇଥିବା ସୁଗୌଳି ସନ୍ଧି ଚୁକ୍ତି ଅନୁଯାୟୀ ଏହା ନେପାଳର ସୀମା ଭିତରେ ସ୍ଥାନ ପାଇଥିଲା। ସବୁଠୁ ବଡ଼ କଥା, ନେପାଳ ଯେଉଁ ସବୁ ସ୍ଥାନକୁ ନିଜ ଦେଶର ସ୍ଥାନ ଦେଇଛି, ସେ ସବୁ ଅଞ୍ଚଳ ମହାକାଳୀ ନଦୀ ଗତିପଥ ମାଧ୍ୟମରେ ସ୍ଥିର କରାଯାଉଛି। ଏପଟେ ସମୟ ଅନୁଯାୟୀ ନଦୀର ଗତିପଥ ମଧ୍ୟ ବଦଳିଛି। ତେବେ ପୁରୁଣା ରେକର୍ଡକୁ ନେଇ ସୀମା ନିର୍ଦ୍ଧାରଣ କରିବା କେତେ ଦୂର ଠିକ୍, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କ'ଣ ପାଇଁ ଏହି ବିବାଦ ଏବେ ପୁଣି ଥରେ ମୁଣ୍ଡ ଟେକିଛି? ଯଦିଓ ଲିପୁଲେଖ, କାଲାପାଣି ଓ ଲିମ୍ପିଆଧୁରାର ଅବସ୍ଥିତିକୁ ନେଇ ପୂର୍ବରୁ ମଧ୍ୟ ବିବାଦ ଲାଗି ରହିଛି, ଏହାକୁ ନେଇ ଭାରତ ଏବଂ ନେପାଳ ମଧ୍ୟ ବୈଦେଶିକ ସଚିବ ସ୍ତରରେ ଆଲୋଚନା ଜାରି ରଖିଛନ୍ତି। ବିବାଦିତ କାଲାପାଣି ଅଞ୍ଚଳ ଉତ୍ତରାଖଣ୍ଡ ରାଜ୍ୟର ପିଥୋରାଗଡ଼ ଅଞ୍ଚଳରେ ରହିଛି। ତେବେ ସଦ୍ୟ ଜାରି ନେପାଳ ନକ୍ସାରେ ଏହାକୁ ଧରତୁଲା ଜିଲ୍ଲାରେ ରହିଛି ବୋଲି ଦର୍ଶାଯାଇଛି। ଏସବୁ ପଛରେ ଚୀନର ହାତ ରହିଛି ବୋଲି ସ୍ପଷ୍ଟ ହୋଇଛି। ବର୍ତ୍ତମାନ ନେପାଳରେ ନେପାଳ କମ୍ୟୁନିଷ୍ଟ ପାର୍ଟି ଶାସନ କ୍ଷମତାରେ ରହିଛି ଏବଂ କେପି ଶର୍ମା ଓଲି ଏଠାରେ ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତ ବିରୋଧୀ ମନୋଭାବ ଯୋଗୁଁ ମଧ୍ୟ ସେ ବେଶ ଜଣାଶୁଣା। ସେଥିପାଇଁ ନେପାଳ ପ୍ରତି କୌଣସି ସଙ୍କଟ ଆସିଲେ ସେ ତୁରନ୍ତ ଚୀନର ସାହାଯ୍ୟ ନେଇଛନ୍ତି। ଗୋଟିଏ ପାର୍ଶ୍ୱରେ ଚୀନ ସହ ସୀମା ବଣ୍ଟନ କରୁଥିବା ନେପାଳକୁ ବିଭିନ୍ନ ଉପାୟରେ ବ୍ୟବହାର କରିବାକୁ ମଧ୍ୟ ଚୀନ ଚେଷ୍ଟା ଚଳାଇଛି। ନେପାଳର ବାହାନାରେ ଚୀନ ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା ଜାରି ରଖିଛି। ନେପାଳକୁ ବିଭିନ୍ନ ଆର୍ଥିକ ସହଯୋଗ ଯୋଗାଇ ଦେବା ଆଳରେ ଚୀନ ଚଳାଇଛି ଭୟଙ୍କର ଚାଲ। ବିଭିନ୍ନ ଆଳରେ ନେପାଳକୁ ଆର୍ଥିକ ସହଯୋଗ ଦେଇ ଚୀନ ତାକୁ ଋଣଗ୍ରସ୍ତ କରିବାକୁ ଚାହୁଁଛି। ଏହାପରେ ନେପାଳରେ ଚୀନ ତାର ସାମରିକ କ୍ୟାମ୍ପ ତିଆରି କରି ଭାରତ ବିରୋଧରେ କ୍ଷେତ୍ର ପ୍ରସ୍ତୁତ କରିବ। Bureau report, Nandighosh TV.